ଇଏ କ'ଣ? ଇଏ କ'ଣ? ଆରେ ଭାଇ, ଇଏ କ'ଣ ମଉସା, ଧକ୍କା କରିଦେବ କି? Hello friends, welcome back to my YouTube channel. ତ ଆଜି ଆକ୍ଚୁଆଲି ମୁଁ ଆସିଛି ମହାନଦୀ ଉପରେ ଟି ବ୍ରିଜ୍ଟା ଟିକେ ବୁଲିବା ଆଉ ଦେଖିବା, ଟିକେ ଭଦ୍ରେଶ୍ୱର ଯିବା, ସେଘରୁ ବୁଲିକି ଆସିବା। ଆହାନା ବି ସାଙ୍ଗରେ ଆସିଛି, କାହିଁକିନା କହିଲା ଯେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଜଲଜିରା, ତ ସେଇଠି ସୋଡ଼ା ପିଇବ। ତ ମୁଁ ବି ବ୍ରିଜ୍ ପାଖରେ ପହଞ୍ଚିଗଲି। ଦିଗରେ ଗଛ ଲାଗିଛି, ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ବ୍ରିଜ୍ର ଦୁଇ ସାଇଡ଼୍ରେ। ଆରେ ୱାଓ, ମହାନଦୀରେ ପୁରା ନୂଆ ପାଣି ପଡ଼ିଯାଇଛି, ପୁରା ନଦୀ ଫୁଲ୍ ଗୋଟା ହେଇଯାଇଛି। ଦିଗର ସାଇଡ଼୍ରେ ପାଣି ଫୁଲ୍, ନଦୀ ପୁରା ଦଳ ଭାସିକି ଆସୁଛି। ପିଲାମାନେ ସବୁ ବୁଲୁଛନ୍ତି, ସମସ୍ତେ ବ୍ରିଜ୍ ଉପରେ ବୁଲୁଛନ୍ତି। ଚାଲନ୍ତୁ ଯିବା ଟିକେ ସିଂହନାଥ ପାଖରୁ ବୁଲିକି ପଳେଇ ଆସିବା। ଅଧା ଅଧା ବୁଡ଼ି ଯାଇଛି ବାଲି, ଅଳ୍ପ କିଛି କିଛି ଅଛି ସେଇଠି, ଯେଉଁଠି ହାଇଟ୍ ଅଛି ସେଇଠି ବାଲି ଅଛି ଟିକେ ହାଇଟ୍ ହେଇକି। ତାପରେ ଏକର ସବୁ ଆଉ ଏରା ସବୁ ବାଲି ସବୁ ଆକ୍ଚୁଆଲି ପାଣି ସବୁ ହେଇଛି ବୁଡ଼ି ଯାଇଛି। ଆଉ ଏଇଠି ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ପିଲା ସବୁ ବୋଲବମ୍ ପାଣି ଉଠାଉଛନ୍ତି। ପିଲା ସବୁ ଦେଖିପାରୁଥିବେ ବାଲିରୁ ବୋଲବମ୍ ପାଣି ଉଠାଉଛନ୍ତି, କାରଣ ଅଭିଷେକ କରିବେ। ଏଇଠି ତ ବହୁତ ସାରା ଲୋକ ବହୁତ ସାରା ବହୁତ ଜାଗାରୁ ଆସୁଛନ୍ତି ଶିବ ମନ୍ଦିରକୁ। ତ ସିଂହନାଥରେ ଭିଡ଼ କହିବା କଥା ନାହିଁ। ଫାଷ୍ଟ ପାଳି ମୁଁ ଆସିଥିଲି, ଏତେ ଭିଡ଼, ବହୁତ ସାରା ଲୋକ ଜମିଥିଲେ। ଏଠି ସବୁ ଲୋକ ଦେଖିଥିବେ କାର ଲାଗୁଛି ଦିଗ ସାଇଡ଼୍ରେ, ବହୁତ ସାରା ଲୋକ ବହୁତ ଜାଗାରୁ ଆସୁଛନ୍ତି। ତ ଆମେ ଏଇଠୁ ରାଇଟ୍କୁ ଯିବା ଟିକେ, ଏଇଠୁ ସେଇଠୁ ବୁଲି ଆସିବା। ଆଉ ତ ଦେଖିପାରୁଥିବେ ଏଇଠୁ କେମିତି ଭ୍ୟୁ ଦେଖାଯାଉଛି, ବହୁତ ବଢ଼ିଆ ଦିଶୁଛି। ହଁ, ବହୁତ ପାଣି ହେଇଗଲାଣି ନଦୀରେ, ନାଇଁ କି? ବର୍ଷା ପାଣି, ବନ୍ୟା ପାଣି ସବୁ ପଳେଇ ଆସିଛି। ତ ଆହାନା କହିଲା ଟାଟା ଗ୍ଲୁକୋ ପିଇବ, ତ ଆମେ ଯିବା ବଦ୍ରେଶ୍ୱର ସେ କରେ, ମୁଁ ବି ଚାଟ୍ ଖାଇବି ଆଉ ଯିବା ଟିକେ ଗୋଟେ ରାଉଣ୍ଡ ମାରିକି ବୁଲିକି ପଳେଇ ଆସିବା। ଆଉ ବୋଧେ ବାଲି ଏକର ବୁଡ଼ିନି ଆକ୍ଚୁଆଲି, ଏଇ ବାଲି ଗୁଡ଼ା ସବୁ ବୁଡ଼ିନି, କାହିଁକିନା ପାଣି ଟିକେ କମିଛି। କାଲି ପରଦିନ ଭିତରେ ବୁଡ଼ିଯିବ, କାରଣ ଯେତିକି ପାଣି ଅଛି ସ୍ରୋତ ଆସିଲାଣି। ହଉ ଯିବା। ଆହାନା ଦେଖ କେତେ ସାରା ବାଦୁଡ଼ି ଉଡ଼ୁଛନ୍ତି, ଦେଖ ସନ୍ଧ୍ୟା ହେଇଗଲାଣି, କେତେ ସାରା ବାଦୁଡ଼ି ଉଡ଼ୁଛନ୍ତି। ହଁ, କେତେ ବାଦୁଡ଼ି ଉଡ଼ୁଛନ୍ତି ଦେଖୁନୁ ଉପରେ। ତ ଆମେ ଯିବା ଏବେ ବଦ୍ରେଶ୍ୱର କରକୁ ଯିବା। ଆହାନା କହୁଛି ଟାଟା ଗ୍ଲୁକୋ ପିଇବ, ଆଉ ମୁଁ ଚା ଟିକେ ଖାଇବି, ଆଉ ଟିକେ ଗୋଟେ ରାଉଣ୍ଡ ମାରିକି ବୁଲିକି ପଳେଇ ଆସିବା। ଆଉ ଆହାନା ପିଇବୁ ସୋଡ଼ା? ହଉ ତାହେଲେ ଚାଲ ଆଗକୁ ଯିବା। ଆଉ ସେ ଟାଟା ଗ୍ଲୁକୋ ପିଇବ, ସୋଡ଼ା ପିଇବନି। ନଦୀଟା ପୁରା ଗୋଟା ଗୋଟା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ପାଗଟା ମେଘୁଆ ହେଇଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଚାରିପଟେ ପିଲା ବୋଲବମ୍ ପିଲା ଯାଉଛନ୍ତି, ପାଣି ଉଠେଇକି ବୋଲବମ୍ ଯାଉଛନ୍ତି ଭାର ନେଇକି। ସବୁ ବୋଲବମ୍ ଯାଉଛନ୍ତି, ପିଲା ସବୁ ବୋଲବମ୍ ଯାଉଛନ୍ତି, ଜାଣିଛ ନା ନାଇଁ? ଯିବୁ ବୋଲବମ୍? ଆହାନା, ଆହାନା ଫାଷ୍ଟ ପାଳି ବୋଲବମ୍ ପକେଇ ଦେଇଛି ପାଣି ଶିବ ମନ୍ଦିରରେ, ବାବା ସିଂହନାଥଙ୍କ ପାଖରେ ନାଇଁ? ବାଟ ସାରା ବୋଲବମ୍ ପିଲା, କାଉଡ଼ି ପିଲା। ଭାଇ କୋଉଠିକି ସବୁ ଯିବ? ହଁ, ସିକୋ। ହଁ ଭାଇ, କୋଉଠିକି ଯିବ? ସେଟା କୋଉଠି? ହଁ, ଜଙ୍କିଆ ରଣପୁର ନାଇଁ କି? ଆଚ୍ଛା ହଉ। ସବୁ ସିକୋ ମହାଦେବ ଅଛନ୍ତି କୋଉଠି ଗୋଟେ ଜଙ୍କିଆ ରଣପୁରରେ ନାଇଁ କି? ଦେଖିବା ଆଉ କେବେ ଯିବା ସେଇ ଜାଗାକୁ। ଆଉ ସିକୋ ମହାଦେବ ଜଙ୍କିଆ ରଣପୁର ଜାଗାଟା ଆକ୍ଚୁଆଲି ମୁଁ ଦେଖିନି କେବେ, ସେଇଠିକି ଯିବା କେବେ। କହୁଛନ୍ତି ତ ବହୁତ ବଢ଼ିଆ ପ୍ଲେସ୍ ବୋଲି, ତ ଦେଖିବା ଯିବା କେବେ, ଗୋଟେ ସେଠି ସ୍ପେଶାଲ୍ ବ୍ଲଗ୍ କରିବା। ଆଉ ମୁଁ ଆସିଲା ବେଳକୁ ନୟାଗଡ଼ରୁ ଏବେ ଫେରୁଥିଲି, ହଜାର ପିଲା ଦେଖିଛି, ବହୁତ ହେବ, 10,000 ପାଇପ୍ ହେବ ଏବେ। ଇଏ କ'ଣ? ଇଏ କ'ଣ ଭାଇ, ଉଡ଼ିକି ଆଉଛନ୍ତି ମାନେ 100 ସ୍ପିଡ଼ରେ। ମଣିଷ ନା କ'ଣ ଗାଡ଼ି ଚଲାଉଛି ଯେ ଉଡ଼ିକି ଆଉଛି ଏକାଥରେ? ଭାଇ ପିଟି ଦେଇଥାନ୍ତା ଏଇନା। ହଁ, ପିଟି ଦେଇଥାନ୍ତା ଏଇନା, ଆମର ପିଟି ଦେଇଥାନ୍ତା ଗାଡ଼ି। ଦେଖୁନା କେମିତି ଚଲାଉଛି ସିଏ।
ତ ଏବେ ଚାଟ୍ ଖିଆ ସରିଲା, ଯିବା। ଏଇଟା ବଦେଶ୍ୱର ମାର୍କେଟରେ ଆମେ ବର୍ତ୍ତମାନ ଅଛୁ, ଆଗକୁ ଯିବା। ତ ଆହାନାକୁ ଗୋଟେ ଜାଗାକୁ ମାଙ୍କଡ଼ ଦେଖିବା ପାଇଁ ନେବି। ଆସିଛେ ତ ଏଇଠି ପାଖରେ ଗୋଟେ ମାଙ୍କଡ଼ ଦେଖିକି ଯିବା। ଆଉ ଅଳ୍ପକେ ବଞ୍ଚିଗଲା ମଣିଷ, ପିଟି ଦେଇଥାନ୍ତା। ତ ଦେଖୁଛି ଗାଡ଼ି ତ ଫିର୍ ବି ଏତେ ଜୋରେ ବ୍ରେକ୍ ମାରୁଛି, ପଛ ଚକା ସ୍ଲିପ୍ ହେଇକି ପିଟି ଦେଇଥାନ୍ତା। ରାସ୍ତା ସାରା ପିଲା ବୋଲବମ୍ ଯାଉଛନ୍ତି, ଦେଖୁଛୁ ନା ନାଇଁ? ଆରେ ସତ ତ, ଆହାନା ଥରେ ଟିକେ ଆସିଥିଲା, ଅଂଶୁ ଭାଇ ଟୁକୁନା ଅଙ୍କଲ ହେରିକା ଆସିଥିଲେ ନାଇଁ? ବ ବ ବ ବ ବ, ମୁଁ ଚଲଉଛି। ହଁ, ଏତେ ଡର ଗାଇକି ତତେ? ଆହାନାକୁ ଏତେ ଡର, ଗାଈ ମାରିଦେଲା ଭଳିଆ ଗୋଡ଼ ଗୁଡ଼ା ଏକରକୁ ବୁଲେଇ ସାରିଲାଣି, ଗୋଡ଼ଟା ସିଟ୍ ଏକରକୁ ବୁଲେଇ ସାରିଲାଣି। ତ ମୁଁ ଏବେ ଆସିଲି ଏଇଠିକି। ଯାଇଥିଲେ ଥରେ? ହଁ, ଆଉ ଥରେ ବୁଲିଯିବା ତାହେଲେ। ଆଉ କିଏ କିଏ ଅଂଶୁ ଭାଇ ହେରିକା ଆସିଥିଲେ ନା? ଶ୍ରୀ ଶ୍ରୀ ଅମରନାଥ ଦେବାୟ, ବଢ଼ିଆ ଜାଗାଟା ନାଇଁ କି? ମନ୍ଦିର ହେଇଛି, ବଢ଼ିଆ ଜାଗାଟା। ଯିବା ଯିବା। ଆଜି କାହିଁ ମାଙ୍କଡ଼ ନାହାନ୍ତି ବେଶୀ, ବର୍ଷା ଯୋଗୁଁ ନା କ'ଣ? କାହିଁ ମାଙ୍କଡ଼ କିଛି ନାହାନ୍ତି। ବର୍ଷା ହେଇଛି, ନାହାନ୍ତି, କୁଆଡ଼େ ଯାଇଛନ୍ତି ସବୁ ବୋଧେ। ଆଉ ନାଇଁ। ହଉ ଚାଲ ଯିବା ଘରକୁ ତାହେଲେ। ଆମେ ଘରକୁ ପଳେଇବା, ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି, ଆଉ ମିଟିଂ ବି ଅଛି। ତ ରାମଲୀଳା ହେବାର ଅଛି, ନୂଆ ବହି ଗୋଟେ ଓପନିଂ ହେବାର ଅଛି, ପିଲା ସବୁ ରୋଲ୍ ନେବେ। ତ ଚାଲନ୍ତୁ ଯିବା, ଆଖଡ଼ା ଘରେ ବସିବା, ଟିକେ କଥା ହେବା, ରାତିରେ ଏଡ଼ିଟିଂ କରିବା, ଭିଡ଼ିଓ ଅପଲୋଡ଼ ହେବ। ହଁ, ଆମେ ଆର ଫାଷ୍ଟ ସୋମବାର ଏମିତି ପକେଇଥିଲେ ଆସିକି, ଫାଷ୍ଟ ସୋମବାର ଆସିକି ଶିବ ମନ୍ଦିର ଏମିତି ଅଭିଷେକ କରିଥିଲେ। ହଁ। ହେଲେ ଟିକେ ସାଇଡ଼ରେ ଯାଅ ଆରାମସେ। ଆରେ ଭାଇ, ଇଏ କ'ଣ ମଉସା ଧକ୍କା କରିଦବ କିଏ? ମଉସା ଢୁକେଇ ଦେବେ ସିଧା ବାଁ ଡାହାଣ କରିକି। ପ୍ରାୟ ସବୁ ବୈଦ୍ୟନାଥଙ୍କଠୁ ପାଣି ଉଠାଉଛନ୍ତି, କାରଣ ସେଠି ବାଲି ଅଛି, ସୁବିଧା ଅଛି, ସେଇଠୁ ସବୁ ପାଣି ଉଠାଉଛନ୍ତି। ଆଉ କିଏ ଲଡ଼ୁ ବାବା, କିଏ ଶିଖ, କିଏ କୁଆଡ଼େ ଯାଉଛନ୍ତି ଆଉ ଅଭିଷେକ ପାଇଁ। ଆଉ ମାଙ୍କଡ଼ ବଇଛି ନା, ଦେଖିଛୁ ନା ନାଇଁ? ରାସ୍ତାରେ ମାଙ୍କଡ଼ ଖାଉଛି। ବର୍ତ୍ତମାନ ଆମେ ବ୍ରିଜ ପାଖରେ ହେଇଗଲେ ରିଟର୍ନ ଆସିକି। ବୋଲବମ୍ ପିଲା ଚାରିଆଡ଼େ, ଏବେ ତ ଶ୍ରାବଣ ମାସ ଚାଲିଛି, ଚାରିଆଡ଼େ ବୋଲବମ୍ ପିଲା ପାଣି, ଶ୍ରାବଣ ମାସ ପାଣି ନେଇକି ଯାଉଛନ୍ତି ଅଭିଷେକ ପାଇଁ। ଟିକେ ନଦୀ ବଢ଼ି ଦେଖିବା। ଆହାନା ବର୍ତ୍ତମାନ ଗାଡ଼ିରୁ ଓହ୍ଲାଉଛି, ସେ ନଦୀ ବଢ଼ି ଆସି ଦେଖିବାକୁ ଆସିଛି। ଦେଖ ନା କେତେ ନଦୀ ବଢ଼ିଛି, ଦେଖ ତଳୁ କେତେ ଡର ଲାଗୁଛି, କେତେ ହାଇଟ୍ ହେଇଛି ପାଣି, ସବୁ ଫେଣ ଦଳ ଭାସିକି ଯାଉଛି। ନୂଆ ବଢ଼ିଛି ନଦୀ, ଜାଣିଲୁ ନାଇଁ? ତମ ତ ସାହସିଆ ପିଲାଟା, ଆଉ ତମକୁ କ'ଣ ଡର ଲାଗିବ କି? ତମେ ଟିକେ ଛାଡ଼ିକି ଆଡ଼କୁ ଠିଆ ହବ, ଡର ନ ଲାଗୁ ପଛେ, ହେଲା। ଦେଖ କେତେ ଦଳ ଫେଣ ସବୁ ଭାସିକି ଯାଉଛି। ତ ଆଜି ଆକ୍ଚୁଆଲି ଆମେ ଆହାନାର ମୋର ଟି ବ୍ରିଜ୍ ବୁଲି ଆସିଛୁ ମହାନଦୀକୁ। ବର୍ଷା ପାଣି ପଡ଼ିଯାଇଛି, ମହାନଦୀ ଫୁଲ୍ ହେଇଯାଇଛି, ଆଉ ଦଳ ପଙ୍କ ସବୁ ଭାସି ଆସୁଛି, ଗୋଳି ପାଣି ଆକ୍ଚୁଆଲି ପଡ଼ିଛି। ଦେଖ ବ୍ୟାକର, ମୁଁ ପଛପଟେ ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଧଡ଼ ଧଡ଼ ଶୁଭୁଛି, ସେଥିପାଇଁ ଆହାନା ବାଡ଼ଉଛି ପାଇପକୁ। ହଁ, ସେତିକି ବାଡ଼, ହାତ କାଟିବ। ଯିବା ଘରକୁ ଯିବା। ହଁ ଚାଲ ଯିବା ହାରି। ଆଉ ତ ଆମେ ସନ୍ଧ୍ୟା ହେଇଗଲାଣି, ତ ଚାଲନ୍ତୁ ଆମେ ଘରକୁ ଯିବା। ଯାଉଛି ଦେଖ, ପଡ଼ିବୁନୁ? ବସ, ଆସ ଆସ ଆସ, ବସ।
ବସ, ଧଡ଼ଧଡ଼ ହେଉଛି, ସେ ଗ୍ୟାପ୍ ମେଣ୍ଟେନ୍ ହେଇନି ଠିକ୍ରେ, ତ ସେଥିପାଇଁ ସ୍ଲାବ୍ଟା ଧଡ଼ଧଡ଼ ହେଉଛି, ବୁଝିପାରିଲ? ବସ। ହଁ, ଯିବା। ହଉ। ସମସ୍ତେ ଇନଷ୍ଟା ରିଲ୍, ଫଟୋ, ସେଲ୍ଫି ନେବାରେ ବ୍ୟସ୍ତ। ପ୍ଲେସ୍ଟା ବି ବହୁତ ବଢ଼ିଆ ସୁନ୍ଦର ଦିଶୁଛି ନା ଚାରିପଟୁ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।